ରଙ୍ଗୀନ ଆଲୋକରେ ଝଟକୁଛି ଖୋର୍ଦ୍ଧା। ସୁଉଚ୍ଚ ତୋରଣ ସାଙ୍ଗକୁ ଜମୁଛି ପସରା। ଧରାବତରଣ କରିଛନ୍ତି ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନ ପାଇଁ ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସହରର ବ୍ୟାଙ୍କ ଛକ, ମେଡିକାଲ ରୋଡ, ପୁରୁଣା ବସ୍ଷ୍ଟାଣ୍ଡ, ପଲଟଣ ପଡ଼ିଆ ଆଦି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ହେତୁ ମାଙ୍କ ପୂଜା ରାତିରେ ନ ହୋଇ ଦିନରେ ହୋଇଥିଲା। ସନ୍ଧ୍ୟାରେ ପୂଜା, ଆଳତି, ମାନସିକ ଦୀପରେ ପୂଜା ମଣ୍ଡପରେ ଏକ ଭିନ୍ନ ପରିବେଶ ଦେଖିବାକୁ ମିଳିଛି।
ଆଜିକି ଏଇଟା 53 ବର୍ଷରେ ପହଞ୍ଚିଛି। କରୋନା ଯୋଗୁଁ ଆମେ 50 ବର୍ଷ ପୂର୍ତ୍ତି ଏଇ ବର୍ଷ ପାଳନ କରୁଛୁ। ଏ ବର୍ଷ ଆମର ନବକୁଣ୍ଡୀୟ ଯଜ୍ଞ କରାଯାଉଛି। ଶ୍ରୀ ଶ୍ରୀ ରାମଚରିତ ମାନସ ପ୍ରବଚନ ଦୀର୍ଘ 18 ବର୍ଷ ଧରି ଆୟୋଜନ କରାହୋଇ ଆସୁଛି।
ଚଳିତ ବର୍ଷ 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। କେଉଁ ସ୍ଥାନରେ 50 ବର୍ଷରୁ ଉର୍ଦ୍ଧ୍ୱ, ଆଉ କେଉଁ ସ୍ଥାନରେ 35 ବର୍ଷ ଧରି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କମିଟି ତରଫରୁ କ୍ଷୀରି କାକରା ଭୋଗ ହୋଇ ପ୍ରସାଦ ରୂପେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଛି। ପ୍ରତିଦିନ ମାଙ୍କ ନିକଟରେ ଦୀପ ଲଗାଇ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ।
ଆମର ଏଠାରେ 35, ଏ ବର୍ଷକୁ ମିଶାଇ 35 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଚାଲିଛି। ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି। ଏଠି ଆମର ଭାଇଚାରା, ହିନ୍ଦୁ ମୁସଲମାନ ଭାଇଚାରା ଭିତରେ ଚାଲିଛି। ଆଉ ପ୍ରବଳ ଜନସମାଗମ ମଧ୍ୟ ହେଉଛି। ପ୍ରତିଦିନ ଆମର ଠାକୁରାଣୀଙ୍କ ପାଇଁ କିଛି ନା କିଛି ଭୋଗ ଲାଗି କରାଯାଏ। କେଉଁଦିନ କ୍ଷୀରି କାକରା, କେଉଁଦିନ କାନିକା, କେଉଁଦିନ ରସଗୋଲା, କେଉଁଦିନ ଛେନା ଗଜା।
ଆଉ ଏଇଠି ଆମର ଦୋକାନ ଅଛି ପୁରୁଣା ମେଡ଼ିକାଲ ରୋଡ଼ରେ। ତ ଏଇଠି ସମସ୍ତେ ମିଶିକି, ମାନେ ଗୋଟେ ଭାଇଚାରା ଅଛି ଏଠି, ମାନେ ସମସ୍ତେ ମିଶିକି ଗଜଲକ୍ଷ୍ମୀ ପୂଜା କରନ୍ତି। ଆଉ ଏଇଟା ପୁରା ମାନେ ଆମର ଖୋର୍ଦ୍ଧାରେ ପୁରା ଫେମସ୍।
ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ପୂଜା 8 ଦିନ ଧରି ଚାଲିବ। ପ୍ରତି ସନ୍ଧ୍ୟାରେ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭସାଣି ଖୁବ୍ ଜାକଜକମରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି।
ପ୍ରତ୍ୟେକ ସନ୍ଧ୍ୟାରେ ପୂଜା ମଣ୍ଡପରେ ମାଙ୍କ ଆଳତି ଚାଲିଛି ଏବଂ କ୍ଷୀରି କାକେରା ଭୋଗ ମଧ୍ୟ ଭକ୍ତମାନଙ୍କୁ ବଣ୍ଟାଯାଉଛି। କେହି କେହି ମାନସିକ ଧରିକି ମାଙ୍କ ପାଖରେ 108 ଦୀପ ମଧ୍ୟ ଜାଳୁଛନ୍ତି। ସର୍ବଶେଷରେ ମିଳିତ ଭାବରେ ଗଜଲକ୍ଷ୍ମୀ ଭସାଣି ଉତ୍ସବ ମଧ୍ୟ ପାଳିତ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।